ବଲାଙ୍ଗୀରର ଅଭିନୀତ କେମିତି ବନିଲେ ଅଲ୍ ଇଣ୍ଡିଆ ଟପ୍ପର? ଆଇସିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷାରେ ଓଡ଼ିଶାର ସବୁଠାରୁ ପଛୁଆ ଅଞ୍ଚଳର ପିଲାଟିଏ ସଫଳତା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଭିନୀତଙ୍କ ଏ ସଫଳତାକୁ ନେଇ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ବଡ଼ ବଡ଼ିଆ ସ୍କୁଲରୁ କେବଳ ଜନ୍ମ ନିଅନ୍ତି ନାହିଁ ମେଧାବୀ ଛାତ୍ର।
ଦିନେ ଦାଦନ ପାଇଁ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିବା ବଲାଙ୍ଗୀର ଜିଲ୍ଲା ଏବେ ଭଲ ଖବରକୁ ନେଇ ଚର୍ଚ୍ଚାରେ। ଆଉ ଏ ଚର୍ଚ୍ଚାର ନାୟକ ହେଉଛନ୍ତି ଅଭିନୀତ ପରିଚ୍ଛା। 500ରୁ 496 ମାର୍କ, ଅର୍ଥାତ୍ 99.2% ମାର୍କ ରଖି ସେ ହୋଇଛନ୍ତି ଦେଶର ସର୍ବଶ୍ରେଷ୍ଠ ଛାତ୍ର। ତେବେ ଅଭିନୀତ କେମିତି ବନିଲେ ଟପ୍ପର? ଏ ସଫଳତା ପାଇଁ କାହାକୁ ଦେବେ ଶ୍ରେୟ?
ମେଟ୍ରିକ୍ ଟପର ହେବାର ତ ଆଶା ରଖିନଥାଇ, ଯେହେତୁ ଏକ୍ସପେକ୍ଟେସନ୍ସରୁ ଫାର୍ ବେଟର୍ ହେଇଛେ, ମୁଇଁ ନିଶ୍ଚୟ ବେଶ ମୁଇଁ ନିଶ୍ଚୟ ଖୁସି। ତାର ଶ୍ରେୟ ତ ନିଶ୍ଚୟ ମୁଇଁ ପହଲା ମୋର ପିତାମାତାଙ୍କୁ ଦେବି, ତାପରେ ନିଜର ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ ସମସ୍ତଙ୍କୁ, ତାପରେ ନିଜର ସ୍କୁଲ ଟିଚର, ଟ୍ୟୁସନ୍ ଟିଚର, ଯେତେ ବି ଶିକ୍ଷକମାନେ।
ଏବେ ପ୍ରଶ୍ନ ଉଠୁଛି, ବଡ଼ ବଡ଼ ସହରରେ ଆଭିଜାତ୍ୟ ସମ୍ପନ୍ନ ସ୍କୁଲର ପିଲାଙ୍କୁ ପଛରେ ପକାଇ ଅଭିନୀତ କେମିତି ବନିଲେ ଟପ୍ପର? ଏ ହେଉଛି ଅଭିନୀତ ପଢ଼ୁଥିବା ସ୍କୁଲ, ବଲାଙ୍ଗୀରର ଲିଟିଲ୍ ଫ୍ଲାୱାର, ଜିଲ୍ଲା ସ୍ତରର ଛୋଟିଆ ଇଂରାଜୀ ମିଡିୟମ ସ୍କୁଲଟିଏ। କିଛି ସରକାରୀ ବାବୁ ଓ ସ୍ଥାନୀୟ ବାସିନ୍ଦାଙ୍କ ପିଲା ପଢ଼ନ୍ତି ଏହି ସ୍କୁଲରେ। ଆଉ ଏସବୁ ସ୍କୁଲ ହେଉଛି ଦେଶର ଟପ୍ 10 ତାଲିକାରେ ଥିବା ସ୍କୁଲଗୁଡ଼ିକ। ଦିଲ୍ଲୀ, ମୁମ୍ବାଇ, କୋଲକାତା, ବାଙ୍ଗାଲୋର, ଚେନ୍ନାଇ ମେଟ୍ରୋ ସହରର ଏସବୁ ସ୍କୁଲରେ ପଢ଼ିବାକୁ ସୁଯୋଗ ପାଆନ୍ତି ସମ୍ଭ୍ରାନ୍ତ ଘରର ପିଲା। ଅତ୍ୟାଧୁନିକ ଭିତ୍ତିଭୂମି ସହିତ ସମସ୍ତ ସୁବିଧା ସୁଯୋଗ ଥାଏ ଏସବୁ ସ୍କୁଲରେ। ମଝିରେ ମଝିରେ ଏକ୍ସପୋଜର ଟ୍ରିପ୍ ନାଁରେ ଏ ପିଲା ଫରେନ୍ ଭିଜିଟ୍ରେ ବି ଯାଆନ୍ତି। ହେଲେ ଅଭିନୀତ କିନ୍ତୁ ଏସବୁକୁ ଚ୍ୟାଲେଞ୍ଜ କରିଛନ୍ତି। ନାହିଁ ନାହିଁ ଭିତରେ ସେ ହୋଇଛନ୍ତି ଦେଶର ସର୍ବଶ୍ରେଷ୍ଠ ଛାତ୍ର। ଅଭିନୀତଙ୍କ ଏ ସଫଳତା କି ସନ୍ଦେଶ ଦେଉଛି?
ସେଇ ଗାଁ ଗହଳିର ପିଲାମାନେ, ଯେଉଁମାନଙ୍କ ପାଖରେ ପଇସା ନାହିଁ, ଯେଉଁମାନଙ୍କର ବାପା ମା ବଡ଼ ଲୋକ ନୁହନ୍ତି, ଯେଉଁମାନଙ୍କ ପାଖରେ ପ୍ରଚୁର ପଇସା ନାହିଁ, ତ ସେଇମାନେ ହିଁ ଆଜି ଅଭିନୀତର ଉଦାହରଣ ତା ପାଇଁ ନିଶ୍ଚିତ ଭାବରେ ଯଥେଷ୍ଟ ହେବ।
ନିଶ୍ଚିତ ଭାବରେ ମୁଁ ବଧେଇ ଦେବି। ତାହା ମଧ୍ୟ ପ୍ରମାଣ କରୁଛି ଯେ ଆମର ପ୍ରତି ଗାଁ ଗହଳିରେ ଅନେକ ପ୍ରତିଭା ରହିଛନ୍ତି, ଲୁଚିକି ରହିଛନ୍ତି, ଯେଉଁମାନେ ସୁଯୋଗ ପାଇଲେ ହିଁ ସେମାନେ ପ୍ରତିଭାର ପରିଚୟ ଦେଇପାରିବେ।
ହୁଏତ ଅଭିନୀତଙ୍କର ସଫଳତା ଛୋଟ ଛୋଟ ସହରର ଛୋଟ ଛୋଟ ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କୁ ଦେଇପାରିବ ଆତ୍ମବିଶ୍ୱାସ। ବଲାଙ୍ଗୀର ସୁବ୍ରତ ମହାନ୍ତି, ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, କନକ ନ୍ୟୁଜ୍।